ତ ଜୟ ଜଗନ୍ନାଥ ପ୍ରଭୁ। ସବୁ ରେଡ଼ି, ଗେଟଅପ୍ ପୁରା ଗାଧେଇ ପାଧେଇ ସବୁ ସକାଳୁ ସବୁ ରେଡ଼ି। ତ ଆଜି ବାବାଙ୍କ କାମ ତ ଦେଖୁଥିବ, ସକାଳୁ ଆରମ୍ଭ ହେଇଗଲାଣି କାମ। ମା ବସି କଟାକଟି କରୁଛନ୍ତି। ସବୁ ଜିନିଷ ଆସିଯାଇଥିଲା, ବାକି ଖାଲି ପୂଜା ଜିନିଷ କିଛିଟା ଆସିନି। କଦଳୀ, ଫୁଲ, ମିଠା ସେଗୁଡ଼ା ଯିବା ଆଣିବା। ଆଗେ ଯାଇକି ଆଣିକି ପୂଜା ପାଠ ସବୁ ସରିବ। ତାପରେ ଆଜି ଆମ ଘରେ ରୋଷେଇ ନାହିଁ କାହାର। ଆମର ଏଇଟା ସବୁ ବର୍ଷ ହୁଏ, ମାନେ ବାବାଙ୍କ ଶ୍ରାଦ୍ଧରେ ରୋଷେଇ କାହାର ହୁଏନି, ସମସ୍ତେ ମିଶିକି ରୋଷେଇ କରନ୍ତି। ଆମର ଇଏରେ ସବୁ ମିଶିକି ଖାଆନ୍ତି। ତ ଆଜି ପୁରା ସେ ବ୍ଲଗ୍ଟା ପଡ଼ିବ। ବାକି ମୁଁ ଯାଏ, ସବୁ ଜିନିଷପତ୍ର ଧରିକି ପଳେଇ ଆସେ, କାମ ସବୁ ସାରିଦିଏ। ଏଇଠି ଇଏ ବଇଛି, ସେଠି କ୍ଷୀରି ଚାଲିଛି। କ୍ଷୀରି କ'ଣ ଆଞ୍ଚ ଜଳୁଛି। ଚାଲିଛି ଆମର ରୋଷେଇ ପୁରା ଜୋରସୋରରେ। କୋବି ଛଣା ହେଉଛି ଏଠି, ବିଟ୍ ଗାଜର ଛଣା ହେଇ ଥୁଆ ହେଇଛି। ଏଠି ଦେଖ, ଆମର ସବୁ ଛିଡ଼ା ହେଇଛନ୍ତି। ଏଠି ଦେଖ, ବଡ଼ ମା ସେଠି କ'ଣ କରୁଛି। ଆମର ଏଠି ଦୁଇଟା ଚଲେଇଛନ୍ତି ଯାତ୍ରା ଭିତରେ। ଦେଖ, ଦେଖ, ଆସିଗଲେ।
ଏଇ ଦେଖ, ମୋବାଇଲ ଅଛି।
ସବୁ ଆସିଗଲେ, ଗାଧେଇ ପାଧେଇ ସବୁ ଆସିଗଲେ। ଚ୍ୟାଲେଞ୍ଜ ପୂଜା ସରିଲା ପରେ। ପୂଜା ସରିଲା ପରେ ଦେଖ, ମତେ କହୁଛି ଗହଳି କରନା। ମୁଁ କାହିଁ ଗହଳି କରିବି? ମୁଁ ତ ମୋର ଚୁପଚାପ ବସିଛି। ଏ ଦେଖ, ବଡ଼ ମା ପନିର କାଟୁଛି। ଚାଲିଛି ଆମର ପ୍ରୋସେସ୍, ଆଜିର ପ୍ରୋସେସ୍ ଚାଲିଛି ଅଲରେଡ଼ି। ତ ବାକି ନନା ଆସିନାହାନ୍ତି ଅବିଯା, ନନା ଆସିଲେ ଆରମ୍ଭ ହେବ ଭୁଜ ଟେକା। ତ
ପେଟିଟା ଅଛି ଦେଖ।
ବାକି କୁଆଡ଼େ ଦେବି ଘୁଞ୍ଚେଇ?
ମୋ ଆଡ଼ିକି ଦେ। ହଁ, ଆଇଲା ଆଇଲା, ଥାଉ।
ସୋ ଚ୍ୟାଲେଞ୍ଜ ପିଲାମାନେ କହୁଛନ୍ତି, ବାକି ପୂଜା ସରୁ, ଚ୍ୟାଲେଞ୍ଜ ଉପରେ କଥାବାର୍ତ୍ତା ହେବା। ଚ୍ୟାଲେଞ୍ଜ ହେବ ଗୋଟେ ନିଶ୍ଚିତ ଭାବରେ। ଏଇ ଟୋକା ଆଇଲା, ଅବିଆ ଗାଧେଇକି ଆଇଲା। ଏ ଟୋକାଟା ଅବି ଗାଧେଇକି ଆଇଲା। କେମିତି ଯିବ ଦେଖୁ, ଦେଖୁନ। ଗାଧେଇକି ଆଇଲୁ?
ରଙ୍ଗ ପକେଇଲା ବୁଲୁ।
ଗାଧେଇକି ଆଇଲୁ? କେମିତି ଗାଧେଇଲୁ?
ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଲାଗେ? ଥଣ୍ଡା ପାଣିରେ ଗାଧେଇ ପାଇଲୁ? ହାଁ। ଗୁଲୁ ଡହରା। ଗୁଲୁ ଡହରା। ଡହଲା ଗୁଲୁ।
ବାବା, ଫଟୋ କାଢେ ତୁ।
ତ ଭାଇ ଯିବା କାମ ସାରିବା।
କାମ ସାରୁନୁ। ତୁ ତ ନିଜ କାମ ସାରୁନି।
ବାବା ବଟ ବାହାରିବ। ନନା ତ ଆସିନାହାନ୍ତି, ମୁଁ କ'ଣ କାମ ସାରିନି? ଖାଲି ମୋ ଦୋଷ ଦେବାର ଲୋକ ବ୍ୟସ୍ତ। ନନା ବି ଯାହା ଦେଖିଲା, ନନାଙ୍କ ଦେଖା ନାହିଁ, ଖାଲି ମୋ ଦୋଷ ଦେବାର ଲୋକ ବ୍ୟସ୍ତ। କ'ଣ କରିବା କୁହ? ଚାଲ ରେଡ଼ି। ନନା ଆସିବା ଖାଲି ବାକି ରହିଲା। ମୁଁ ପୁରା ରେଡ଼ି ମୋ ଗେଟଅପ୍ରେ, ଯେଉଁ ଗେଟଅପ୍ ରହିବା ଦରକାର, ମାନେ ପୂଜା ପାଇଁ ଯେଉଁ ଗେଟଅପ୍ ରହିବା ଦରକାର ପୁରା। ଆମର ଧୋତି ତ ନାହିଁ ମୋର, ବାକି ଧୋତି ଅଛି, ମୁଁ ପିନ୍ଧେନି ଧୋତି। ବାକି ପୁରା ଯେମିତି ରହିବା ଦରକାର ସେମିତି ରେଡ଼ି ଗେଟଅପ୍ ସହିତ। ବାବାଙ୍କର ଆଜି ଦିନ ତ ଗୋଟେ ବହୁତ ବଡ଼ ଭୁଲ ହେଇଗଲା ବି। ଛୋଟ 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 ଭୁଲ ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ତ ରୋଷେଇ ସବୁ ମିଶିକି କରୁଛନ୍ତି। ଆମ ମଝିଆ ମା ଚୁଲି ଲାଗିଛି, ଦେଖିନାହାନ୍ତି, ନିଆଁ ଲାଗିଗଲାଣି ତାଙ୍କ ଲୁଗାରେ ଅଲରେଡ଼ି। ମାନେ ପୁରା ଜଳିଯାଇଛି, ପୁରା ଲୁଗା ଜଳିଯାଇଛି। ମା ଥିଲେ ଆଉ ଆମ ଛୁଆ ବା ଥିଲେ ବୋଲି ବଞ୍ଚିଗଲା, ନହେଲେ କ'ଣ ହେଇଥାନ୍ତା ଭଗବାନ ଜଣା। କ'ଣ କହିବି ଆଉ, ଛାଡ଼। କେମିତି କରୁଛନ୍ତି ରୋଷେଇ ଦେଖିକି କରିବା କଥା ନା ନାହିଁ? ଏସବୁ ଜିନିଷ ଦେଖିକି କରାଯାଏ, ଏମିତି ମନ ଇଚ୍ଛା କରାଯାଏ କି? ବୁଝେଇବ କେତେ ବୁଝେଇବ, କାହାକୁ କ'ଣ କହିବ? ତ ସବୁ ଶେଷ। ଏଇ କେହି ଯାଅନି, କେହି ଆସନି, ସବୁ ଚାଲ। ପୂଜା ସରିଲେ ଆସିବ। ମାରିବି ସେ ନନା ହେଲେ ମାରିକି ବସିବ।
ଏଇ
ତ ଦେଖ, ବାବା ଫଟୋ ବି ପୋଛି ପାଛି ରେଡ଼ି କରିଦେଇଛି, ସବୁ ରଖିଦେଇଛି, ଖାଲି ବସିବାର ଅଛି ପୂଜାରେ। ନନା ଆସିଲେ ପୂଜା ବସିବା, ପୂଜା ସରିବ। ପୂଜା ସରିଲେ ତାପରେ ହବ। ଏ ଦେଖ, ରୋଷେଇ ସେଇଠି ହଉ, ସେଇ ଜାଗାରେ ନିଆଁ ଲାଗିଲା। ମୁଁ ସେଇଥିପାଇଁ ସମସ୍ତେ ସଦମାରେ ସବୁ ଟେନସନ୍। ମା ବି କଥା ହେଉଛନ୍ତି ତା ସହିତ।
ଇଏ ବସେଇଛି।
ସବୁ ସଦମାରେ, ସମସ୍ତେ ଟେନସନ୍। କ'ଣ କହିବ, କିଛି କହି ବି ପାରିବନି। ଭୁଲ ଭାଲ ହେଲା ଆଜି ଏତେ ବଡ଼ ଦିନରେ, କେବେ ଭୁଲ ହୁଏନି, ବାକି ଆଜି କ'ଣ ପାଇଁ ହେଲା ସେଇଟା ଜଣା ନାହିଁ। ତ ଚାଲ ଯିବା, ପୂଜା ସରୁ କଥାବାର୍ତ୍ତା ହେବା। ନନା ଆସନ୍ତୁ, ପୂଜା ସରୁ କଥାବାର୍ତ୍ତା ହେବା।
ଗାଇସ୍, ଦେଖ ବସି, ଦେଖ, ପୂଜା ପାଇଁ ଅପେକ୍ଷା କରିବ ଏଇଠି। କିଏ ଆଇଲେ ପୂଜା ହବ?
ନନା।
ନନା ଆଇଲେ ପୂଜା କରିବେ। ନନା ଆଇଲେ ପୂଜା କରିବେ। କାହାକୁ ପୂଜା କରିବେ? କାହାକୁ କରିବେ?
ଛୋଟ ମା।
ଛୋଟ ବା।
ଛୋଟ ମା।
ଛୋଟ ବା।
ଶିଖ ଶିଖ।
ଏସବୁ ଜିନିଷ
ଚନ୍ଦନ ଇଏ ହେରିକା ଆଣିଯିବେ।
ହେଲା।
ସି ସି ଶିଖ ଶିଖ।
କ'ଣ?
ଏ ସି କରିବ ସିଏ, ଛାଡ଼ ତାକୁ।
ସି କହୁଛି, ମୁଁ କେମିତି ବୁଝିବି? ସି କରିବି କହିଲେ ସିନା ମୁଁ କ'ଣ ବୁଝିବି କି କ'ଣ ତ।
କଣ କହୁଛ ବୁଲୁ?
ବାକି କ'ଣ କହିବି, ନନା ଆସନ୍ତୁ, କଥା ହେବା। ସରିଯାଉ ସବୁ, ବହୁତ ଟେନସନ୍ ଆଜି ଅଛି। ସକାଳ ଗୋଟେ ଭୁଲ ଜିନିଷ ହେଇଗଲା ତ ମନଟା ଭଲ ଲାଗୁନି ଜମା। ଗୋଟେ ବହୁତ ବଡ଼ ଭୁଲ ହେଇଗଲା ଆଜି। ଛାଡ଼, କ'ଣ କହିବି, କଥା ହେବା। ଏଇ ଦେଖ, ପଞ୍ଚାମୃତ ନେଉଛନ୍ତି, ଦେଖ। ହେଲା, ଚାଲିଛି ସବୁ ଆସିଗଲେ ମୁଣ୍ଡିଆ ମାରିବା ପାଇଁ। ଜଗି ଛିଡ଼ା ହେଇଛି। ସେଇଟା ଏମିତି ଦେଖାନ୍ତି, ଏ ଦେଖ, ଏମିତି ଏମିତି ଦେଖାନ୍ତି ହେଲା। ଯେତେବେଳେ ମନ୍ଦିର ଗଲେ ବି ନନା ମାନେ କୁହନ୍ତି ଏମିତି ଦେଖେଇବ ସଦାବେଳେ। ହଁ, ସେମିତି ଦେଖାନ୍ତି। ପିଲାଟା ଦେଖ କେମିତି ହଉଛି। କ'ଣ ହଉଛି ତୋର? କ'ଣ ହଉଛି? କ'ଣ ହଉଛି? ନାଇଁ, ହଉଛି କ'ଣ?
ଆଖି ପଡୁଛି କହ।
କ'ଣ ହଉଛି?
ଛୋଟ ମା।
ପବନ ସବୁ ଏଇଠି ଅଛନ୍ତି।
ବଡ ବଡ କାମ
ସବୁ ଏଇଠି। ମୁଣ୍ଡିଆ ମାରିଲି, ମୁଣ୍ଡିଆ ଜଲ୍ଦି ମାର ମୁଣ୍ଡିଆ।
କରେଣ୍ଟ ନେଇକି ଯାଉଛି ଟ୍ୟୁସନ।
ଟ୍ୟୁସନ କରେଣ୍ଟ ନେଇ ଯାଉଛି, ତାଇ କରେଣ୍ଟ ତା ହାତକୁ ମାରିଦବ ଭାବି ରହ।
କାଇଁ ନେଇକି ଯାଉଛି? 3 ଦିନ ହେଲାଣି।
ଗୋଟେ ଟପିକ୍ ଛିଣ୍ଡିବାକୁ ମୋର ବହୁତ ମନ ହେଲା, ତ ସେଥିପାଇଁ ବାଧ୍ୟ ହେଇକି ରହିଲି ରାସ୍ତା ଉପରେ। ବାକି ଆଜି ତ କିଛି କାମ ନାହିଁ, ଟିକେ ବୁଲାବୁଲି ହେଉଛି ହାଲକା ଫୁଲକା। ଆଜି ଜାଣିଥିବ ସମସ୍ତେ ବାବାଙ୍କ ପିଣ୍ଡ, ତ କିଛି ଆଜି ହେବନି, ଯାହା ହେବ ଘରେ ହିଁ ହେବ, ବାହାରେ କିଛି ଖିଆପିଆ ହେବନି, କିଛି ବାହାରେ କରିପାରିବେନି, କେବଳ ଚା ଛଡ଼ା ଆଉ ବାହାରେ କିଛି ଖାଇ ହେବନି। ତ ବାକି ହେଲା କଥା ହେଲା କ'ଣ କହିଲ, ଗୋଟେ କଥା ମାନେ ସେସବୁ ଜିନିଷ ଗୁଡ଼ାକୁ ଏବେ ଭାବିଲା ବେଳକୁ ବହୁତ ଇଏ, ମାନେ କ'ଣ କହିଲ, କ'ଣ କହିବି ଆଉ, ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କହିବି। ମୁଁ ସେମିତି ମାନେ ସିଚୁଏସନ୍ରେ ରହିଯାଇଛି ମୋ ବାବାଙ୍କ କଥାକୁ ନେଇକି ଖାସ୍ କରି, କାହିଁକିନା ମୋ ବାବା ମୋତେ ଏଇଟା ଶିଖେଇକି ଯାଇଛନ୍ତି, ସବୁର ଯେତିକ ବି ପରିସ୍ଥିତି ଅଛି ନା, ଯେ ତା ସାମ୍ନା କରିବାକୁ ତୁ ଡରିଗଲୁ, ଯିଏ ବି ହୁଅ, ତମେ ଯେକୌଣସି ବି ବ୍ୟକ୍ତି ହଉ, ବ୍ୟକ୍ତି ବିଶେଷ ହଉ ନା କାହିଁକି, କୌଣସି ପରିସ୍ଥିତିରେ କେବେ କାହାକୁ ବି ଡରିବାର ନାହିଁ। ଯଦି ତୁମେ ଡରୁଛ ତାହେଲେ ତୁମେ ମରୁଛ ବୋଲି ଭାବିଦିଅ। କେଉଁ ଜିନିଷରେ କେବେ ଡରନି, ସବୁ ଜିନିଷକୁ ସାମ୍ନା କରିବା ଶିଖ। ଭଲ ଅଛି, ମନ୍ଦ ଆସିବ, ଯଦି ମନ୍ଦ ଅଛି ଭଲ ବି ଆସିବ। ଭାବନି ଯେ ଖାଲି ମନ୍ଦ, ମାନେ ଯଦି ଗୋଟେ ଟାଇମ୍ ତୁମର ଖରାପ ଚାଲିଛି, ଗୋଟେ ସିଚୁଏସନ୍ ଖରାପ ଚାଲିଛି, ସଦାବେଳେ ଖରାପ ରହିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତୁମର ସେଇଟା ଡିପେଣ୍ଡ କରୁଛି ତୁମ ଉପରେ, ତୁମେ ତୁମ ଫ୍ୟୁଚର୍କୁ ନେଇକି କେତେ ମାନେ କ'ଣ କହିଲ ସିରିୟସ୍ ଅଛ, ତାହେଲେ ଯାଇକି ତୁମ ଫ୍ୟୁଚର୍ ତୁମକୁ ନେଇ ସେତେ ସିରିୟସ୍ ହେବ। ଅଦରୱାଇଜ୍ ତୁମେ ଯେତେ ଯେତେ ଯାହା କଲେ ବି, ଯେଉଁ କଥାଟା ବି କହିଲି ମୁଁ, ସଦାବେଳେ ଦୁଃଖରେ ରହୁଥିବ କିନ୍ତୁ ତୁମେ ସୁଖ ଚାହୁଁଥିବ, କିନ୍ତୁ ସୁଖ ପାଇଁ କାମ କରୁନଥିବ, ସେମିତି ହେଲେ ହେବନି। ସୁଖ ଚାହୁଁଛ, ସୁଖ ପାଇଁ କାମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ତ ଏତିକି କହିବାକୁ ଚାହିଁବି ଯେ ଗୋଟେ କଥା କ'ଣ କହିଲ, ମୁଁ 19 ବର୍ଷ ହେଇଗଲା ମୋ ବାବା ଯାଇ, ମୁଁ ଆଜି ଯାଏଁ କେବେ ହାରିନି। ତ ତୁମ ପଛରେ ତୁମ ବାବା ଅଛନ୍ତି ୟାର, କାହାକୁ ଡର ତୁମର? କାହାକୁ ଡରୁଛ ତୁମମାନେ? ନିଜ ଲାଇଫକୁ ଦେଖ। କେଉଁ ସମାଜ, କେଉଁ ଲୋକ କେହି ତୁମକୁ ଟଙ୍କାଟା ଦେବେନି, କେହି ତୁମକୁ ପଦେ କେବେ ପଚାରିବେନି ଯେ ଭାଇ ଭଲରେ ଅଛୁ, କେମିତି ଅଛୁ। ଯେଉଁ ଯାଏଁ ତୁମକୁ ୟୁଟିଲାଇଜ୍ କରିବାର ଥିବ ସେମାନେ ୟୁଟିଲାଇଜ୍ କରିବେ, ଯେଉଁଠି ତୁମର ୟୁଜ୍ ସରିଗଲା, ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ତୁମ ଫୋପାଡ଼ି ଦେଇ ସେମାନେ ତାଙ୍କ ବାଟରେ ଯିବେ। ତ ଲୋକଙ୍କ କଥାକୁ ଗୋଲି ମାର, ନିଜ ଲାଇଫକୁ ନିଜେ ନିଜ ହିସାବରେ ବଞ୍ଚିବାକୁ ଆରମ୍ଭ କର। ଯେ ଦେଖ, ମୋ ଲାଷ୍ଟ ବ୍ଲଗ୍, ମୁଁ ବହୁତ ମୋ ପଛ ବ୍ଲଗ୍ରେ ବି କହିଛି ଯେ ବାପା ହେଉଛନ୍ତି ଘରର ପିଲର। ଯଦି ବାବା ତୁମର ତୁମ ଘରର ପିଲର ତୁମ ସାଙ୍ଗରେ ମାନେ ଅଛି ନା, ତ ତୁମକୁ ଛାତ ପକାଇବାକୁ ସହଜ ହେବ। ଆଉ ତୁମେ ଯଦି ପିଲର ଭାଙ୍ଗିଯିବ, ପିଲର ତୁମେ ନିଜେ ଠିଆ କରିକି ଛାତ ପକାଇବ, ତୁମକୁ ବହୁତ କଷ୍ଟ ହେବ। ତ ସେଥିପାଇଁ ପିଲର ଥିବା ଅବସ୍ଥାରେ କିଛି ନା କିଛି କରିଦିଅ। ଚାଲ ଯିବା ଘରକୁ ଯିବା, ଘରେ କ'ଣ ରୋଷେଇ ଫୋଷେଇ ଚାଲିଛି ଦେଖିବା, ତାପରେ ଯାଇ ଯାହା କଥା ହେବା। ଏଇଟା କିନ୍ତୁ ମନେ ରଖିଥିବ, ଯେଉଁଟା କହିଲି ପୁରା ପରଫେକ୍ଟ କଥା ଏଇଟା। ମୁଁ କେବେ କେଉଁ ଜିନିଷରେ ଭୁଲ ଭାଲ କଥାବାର୍ତ୍ତା କରେନି, ଯାହା କୁହେ ମୁଁ ମୋ ମନରୁ ଖୋଲିକି କୁହେ, ଠିକ୍ କଥା କୁହେ ସଦାବେଳେ।
ସବୁବେଳେ, ସଦା ସର୍ବଦା। ଚାଲ ଯିବା। ପିଲାଟା ମୋତେ ପଚାରିଲା, କହିଲା ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, କ'ଣ ବ୍ଲୁଟୁଥ୍, କ'ଣ କ'ଣ ବୁଟୁଥ୍, କ'ଣ କ'ଣ ବୁଟୁଥ୍। ଆଉ ଗୋଟେ ଦେଖ ଏପଟେ, ଏ ଦେଖ ଗାଇଜ୍, ଦେଖ ଗାଇଜ୍, ଗାଇଜ୍ ଆମ ଘରକୁ ଆସିଛନ୍ତି ଇଏ କାମ କରିବା ପାଇଁ ଆଜି ଗୋଟେ ଦିନ ପାଇଁ। ଗାଇଜ୍ ବହୁତ ଇଏ ବହୁତ ମାନେ କ'ଣ କହିଲ, ଦେଖ କେମିତି ଦେଖାଯାଉଛନ୍ତି, ତାଙ୍କ ମୁହଁଟା ଦେଖ ଗାଇଜ୍, ଜୋକର ଭଳିଆ ଦେଖାଯାଉଛନ୍ତି। ଆଇସା ଏଇ ଦେଖ, ମାରୁଛି ମାରୁଛି ମୋତେ, ଧମକେଇ ଦେଲୁ ଟିକେ, ଧମକା ଟିକେ ଆଇସାକୁ, ମୋତେ ମାରୁଛି ଆଇସା, ଗୋଟେ ଧମକା, ମୋତେ ମାରୁଛି ଆଇସା, ମୋତେ ମାରିବ ତ? କ'ଣ? ଆଉ ତାକୁ ଧମକଉନୁ ତାକୁ, ସେ ମୋତେ ମାଇଲା। ତୁ ପାଟି କରୁନୁ ତାକୁ, କହେ କାଇଁ ମାଇଲୁ, ତୁ କହୁନୁ, କହ ତାକୁ, କହିଲୁନି କାଇଁ ମାଇଲା ମୋତେ ସେ? ପିଠିକି ମାଇଲା, ତୁ କିଛି କହିଲୁନି, ଆଉଁସୁଛୁ କ'ଣ? ଆଉଁସୁଛୁ ଦେଖ ଗାଇସ୍, ଦେଖ ଆଉଁସୁଛି, ସେ ମାରିଗଲା, ଇଏ ଆଉଁସୁଛି। ଯିବା ଖାଇବା, ଭୋକ ଲାଗିଲାଣି, ଚାଲ। ଆମେ କଥା ହେଇନଥିଲୁ? କ'ଣ ଖାଇବୁ ଆଜି? କାନିକା, କୋବି ପନିର ତରକାରୀ ଆଉ କ୍ଷୀରି ହେଲା। ମ୍ୟାଗି ଫ୍ୟାଗି ଅବି ଖାଇବନି ଆଜି, ହେଲା? ଭାଇକୁ ଏଇ ଆମ ଭାଇକୁ ବାସ୍ନାଟା କର ପେଲେସରୁ ଆଇଲା, ମାନେ ରଜନୀଗନ୍ଧାର ବାସ୍ନା, ରଜନୀଗନ୍ଧା ଲାଗିଛି ଏଠି। ଦେଖ କେମିତି ହସୁଛନ୍ତି। କୁଆଡ଼େ ଆଇଛି ତୁ ଆଜି?
ସେଦିନ ଜିନୁ ନେଇକି ଆମକୁ ଯାଇଥିଲା ଆଉ ସାଲେପୁର ନେଇକି ପହଞ୍ଚେଇଥାନ୍ତା। ସେ କହିଲା ଆହୁରି 11 କିଲୋମିଟର। ମୁଁ କହିଲି ଆରେ କ'ଣ ମା କହୁଛି ଏଠି କ'ଣ ଲକ୍ଷ୍ମୀ ମନ୍ଦିର, ମୁଁ ବି ଦେଖୁଛି ଫେସବୁକରେ ଶଳା ପୂର୍ବାକ ଛକ ଲେଖା ହେଇଛି, ଆଉ ଇଏ କ'ଣ ମତେ ନେଇକି ଯାଉଛି।
ଏଇ ନେମାଳ ଗାଦି ସବୁବେଳେ ଖୋଲା ନୁହଁ? ଇଏ ଶୁଣିଛୁ, ନେମାଳ ଗାଦି ସବୁବେଳେ ଖୋଲା।
କୋଉ ଠାକୁର?
ନେମାଳ ଗାଦି ଯିବା, ନେମାଳ ଗାଦି, ନେମାଳ ଗାଦି ଯିବା।
ଜଗନ୍ନାଥ।
ହଁ।
ନା।
ଯିବନି?
ନେମାଳ ଯିବି କାହିଁ? ସେ ଫୋନ୍ ଆସିବ ଘରକୁ ପଳା ବୋଲିକି, ମୋ ଯିବାର ନାହିଁ ଆଉ।
ମାନେ ଘରକୁ ପଳା ମାନେ?
ତାଙ୍କ ଘରକୁ ଯିବେନି ବେ?
ଗାଇସ୍, ଫାଇନାଲି ଶୁଣ ଗୋଟେ କଥା ହେଲା, ଆମେ ଖାଉଛୁ ଦେଖ ହେଲା, ଆମେ ଖାଉଛୁ ସବୁ। ଏପଟେ ଦିଦି ହେଲା, ଏମାନେ ଦୁଇ ଜଣ ଆଉଛନ୍ତି, ଏଇ ଦିଦିର ଆଉ ତା ଝିଅର, କେବଳ ଆଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ। ଏ କ'ଣ କହିବ ଦେଖୁନ, ହସୁ ଦେଖ।
ତୁ ଦେଖ।
ଆଉ
ଖାଇଲଣି?
ତ ଖାଇବା ଦେଖୁଛ, କ୍ଷୀରି ମୋତେ ମାରୁଛି ଦେଖ ଗାଇସ୍, ଏତେ ଛୋଟ ପିଲାଟା ମୋତେ ମାରୁଛି ଦେଖ, ଦେଖ ମୋ କାନ ଧରୁଛି ଦେଖ ଗାଇସ୍, ଦେଖ ଦେଖ, କମେଣ୍ଟରେ ସବୁ ଆକୁ ଶୋଧ।
ଜଲ୍ଦି ଖା।
ଫାଇନାଲି ସବୁ ଖିଆପିଆ ଶେଷ, ସବୁ ଶେଷ। ତ ଆଜିର ବ୍ଲଗ୍ ସମସ୍ତଙ୍କୁ ଯଦି ଭଲ ଲାଗୁଛି, ସମସ୍ତେ ଲାଇକ୍ କର, କହିଦିଅ ଏଠି, ଲାଇକ୍ କର, କମେଣ୍ଟ ଦିଅ, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ। ରହିଲି, ଚାଲ।